ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର ସବୁ ମୁହୂର୍ତ୍ତରେ ପ୍ରାଣୀର ମଙ୍ଗଳ ଚାହାନ୍ତି। ପ୍ରାଣୀ କହିଲେ ତ ଆମେ ଆଉ କିଏ? ଗଛ, ବୃକ୍ଷ, ଜଡ଼, ଚେତନ ସମସ୍ତଙ୍କର ଈଶ୍ୱର ମଙ୍ଗଳ ଚାହାନ୍ତି। ତେବେ ଗୋଟେ କଥାକୁ ଆମକୁ ଜୀବନରେ ମନେ ରଖିବାକୁ ପଡ଼ିବ ଯେ ଯିଏ ପଳାଉଛି ତାକୁ ଯିବାକୁ ଦିଅ, ଯାହାକୁ ଭଗବାନ ନେବାକୁ ଚାହୁଁଛନ୍ତି ତାକୁ ଫୋପାଡ଼ି ଦିଅ। ତା ଭିତରେ ବି ଈଶ୍ୱରଙ୍କର ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ଆପଣ କହିବେ ମୋ ଚାକିରି ଭଗବାନ ନେଇଗଲେ କ'ଣ ଭଲ ଲାଭ ହେବ? ଆପଣ କହିବେ ମୋ ପକେଟରୁ ପଇସା ପଡ଼ିଗଲା, ମୁଁ ଏତେ କଷ୍ଟ ରୋଜଗାର କରି ଆଣିଛି, ତାର ଲାଭ କ'ଣ ହେବ? ଆପଣ କହିବେ ମୁଁ ବାଟରେ ଯାଉଥିଲି, ମୋ ଅଫିସକୁ ଯାଇଥାନ୍ତି, ଗାଡ଼ି ଖରାପ ହେଇଗଲା, ମୋର କି ଲାଭ ହେଲା? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି। କେବଳ ଗୋଟିଏ କଥା ନିଜେ ନିଜକୁ ବୁଝେଇ ଦେବା ଦରକାର ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଛୋଟ କାହାଣୀଟିଏ। ଗୋଟେ ଗଛରେ କାଉମାନେ ବସା କରନ୍ତି। ସବୁଦିନ ସନ୍ଧ୍ୟାରେ ସେମାନେ ଆସନ୍ତି, ରୁହନ୍ତି। ଗୋଟିଏ ସୁନ୍ଦର ଚଢ଼େଇଟିଏ ସେ ବାଟ ଦେଇ ଯାଉଥିଲା। ଅନ୍ଧାର ହେଇଗଲା, ରାସ୍ତା ଆଉ ଦିଶିଲାନି। ଦେଖିଲା କାଉ ଭାଇମାନେ ବସିଛନ୍ତି, ଯାଇ ଡାଳରେ ବସି ପଡ଼ିଲା। ଆଉ କାଉମାନେ ତ ନିଜେ ନିଜ ଭିତରେ ବସିଲା ବେଳେ ଝଗଡ଼ା କରନ୍ତି, ଆର ଚଢ଼େଇଟିକୁ ରଖନ୍ତି କେମିତି? ଆକ୍ରମଣ କରିବା ଷ୍ଟାର୍ଟ କଲେ। ତୁ କିଏ ରେ, ଏଠି କାହିଁ ବସିଛୁ? କାକୁତି ମିନତି ହେଇ ଚଢ଼େଇଟି କହୁଥାଏ, ମୁଁ ଆପଣଙ୍କର ସାନ ଭଉଣୀଟେ ଭଳିଆ କି ସାନ ଛୁଆଟେ ଭଳିଆ, ମୋତେ ଆଜି ରାତିଟା ଟିକେ ରହିବାକୁ ଦିଅନ୍ତୁ। ଅନ୍ଧାର ହେଇଗଲା, ମୋ ବସାକୁ ମୁଁ ଫେରି ପାରୁନି। ଚାରିଆଡ଼େ ମେଘମାନେ ନିଜର ଆସ୍ଥାନ ଜମେଇ ସାରିଲେଣି। ଦୟାକରି ଆଜି ରାତିଟି ମୋତେ ରହିବାକୁ ଦିଅନ୍ତୁ, କାଲି ସକାଳୁ ମୁଁ ମୋ ବାଟରେ ପଳେଇବି। ବୁଢ଼ା କାଉଟି କହିଲା, ତୁ ଗୋଟେ ଧନ୍ଦା ଚଲେଇଛୁ, ଜଲ୍ଦି ଏଠୁ ପଳା, ତୋର ଏଠି ସ୍ଥାନ ନାହିଁ। କାଉମାନେ ଆମେ ଅଛୁ, ବଳବାନ ଜୀବ, ତୋ ଭଳିଆ ଗୋଟେ ଜୀବ ରଖିଲେ ଆମର ଇଜ୍ଜତ ମହତ ରହିବଟି ସମାଜରେ? ସେଇଠୁ ଚଢ଼େଇଟି କହୁଛି, ଭଗବାନ ଆପଣଙ୍କୁ ସାହା ହେବେ, ମୋତେ ଆପଣ ସାହାଯ୍ୟ କଲେ। ଗୋଟେ କାଉ ଥିଲା, କହିଲା ଯା ଭଗବାନ ଭୁବନ ହେଉଛୁ, ଯା ତୋତେ ଭଗବାନ ରକ୍ଷା କରିବେ କହିକି ଠେଲିଦେଲା। ଚଢ଼େଇଟି ଉଡ଼ି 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 ପାଖରେ ଥିବା ଗୋଟେ ଆମ୍ବ ଗଛରେ ବସିଲା। ରାତିରେ ଆରମ୍ଭ ହେଲା ଝଡ଼। ଖାଲି ଝଡ଼ ନାହିଁ, ଝଡ଼ ସାଙ୍ଗରେ କୁଆପଥର ମାଡ଼। କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହେଇ ସମସ୍ତ କାଉମାନେ ଘାଇଲା ହେଇଗଲେ। ଠିକ୍ ଏତିକି ବେଳେ ଗୋଟେ ଡାଳ ଭାଙ୍ଗିଗଲା ଆମ୍ବ ଗଛରୁ, ଗୋଟେ କୋରଡ଼ ଦେଖାଗଲା। ସେ କୋରଡ଼ ଭିତରେ ଚଢ଼େଇଟି ବସିଗଲା। ସକାଳୁ ଦେଖିଲା ବେଳକୁ ଚଢ଼େଇଟି ଏକା ବଞ୍ଚିଛି। ସାମ୍ନାରେ ଯେଉଁ କାଉମାନେ ଝଗଡ଼ା କରୁଥିଲେ ଆଉ ସେମାନେ ନାହାନ୍ତି, ସେମାନେ ସମସ୍ତେ ମୃତ୍ୟୁ ପଥର ଯାତ୍ରୀ ହେଇଗଲେଣି। ଏଠି ଦେଖନ୍ତୁ ଈଶ୍ୱର ବିଶ୍ୱାସର ଫଳ। ଚଢ଼େଇ ସିନା ମନେ ମନେ କହିଲା ଯେ ଈଶ୍ୱର ମୋତେ ସାହାଯ୍ୟ କରିନଥିଲେ ବା କରୁନାହାନ୍ତି, ଯଦି ଚଢ଼େଇକି କାଉମାନେ ତଡ଼ି ନଥାନ୍ତେ ତାହେଲେ କେବେ ବି ଚଢ଼େଇ ବଞ୍ଚି ପାରିନଥାନ୍ତା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 29 ମାର୍ଚ୍ଚ 2022, ମଙ୍ଗଳବାର, ମୀନ, ଚୈତ୍ର ମାସର 15 ଦିନ। ଆଜି ଦ୍ୱାଦଶୀ, ଧନିଷ୍ଠା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 42ରୁ ଆରମ୍ଭ ହେବେ, ସୂର୍ଯ୍ୟାସ୍ତ 5ଟା 59ରେ ହେବେ। ଯଦି ଆମେ ଆଜି ଘାତଚନ୍ଦ୍ର କଥା ଦେଖୁଛେ, ତେବେ ମିଥୁନ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତଚନ୍ଦ୍ର, ମକର ରାଶି ପାଇଁ ଆଜି ହେଉଛନ୍ତି ଘାତବାର, ତୁଳା ଓ ମକର ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଘାତବାର, ଘାତ ଚନ୍ଦ୍ର, ଘାତ ତିଥିରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବେନି, ନିଜ ପାଇଁ ଟିକେ ସତର୍କତାମୂଳକ ପଦକ୍ଷେପ ନେବା ବେଶ ଭଲ ରହିବ। ତେବେ ରାହୁକାଳ ଆରମ୍ଭ ହେବେ 2ଟା 55ରୁ, ସରିବେ 4ଟା 27ରେ। ଗୁଳିକା କାଳ 11ଟା 51ରୁ 1ଟା 23 ପର୍ଯ୍ୟନ୍ତ। ଯମଗଣ୍ଡ 8ଟା 47ରୁ 10ଟା 19। ଇଏ ଟୋଟାଲ୍ ଯାହା ଯେଉଁ ସମୟ ମୁଁ କହିଲି, ରାହୁକାଳ, ଗୁଳିକା କାଳ, ଯମଗଣ୍ଡ, ଆପଣ ଏଇସବୁ ସମୟକୁ ଯଦି ଆଭଏଡ଼ କରିପାରିଲେ ତାହେଲେ ଭଲ କଥା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କର କଥା। ମେଷ ରାଶି, Seven of Pentacles, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ଭଲ କଥା ଶୁଣିବାକୁ ମିଳିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ସଫଳ ହେବ। ଆପଣାର ମଣିଷମାନଙ୍କ ଗହଣରେ ବେଶ ସମୟ ଆପଣ ହସ ଖୁସିରେ ବିତେଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ଦିନ ରହିବ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ପଡ଼ିଥିବା ଅର୍ଥ, ବକେୟା ଅର୍ଥ ଫେରି ପାଇବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇବେ। ଓଁ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନୂତନ କର୍ମପ୍ରାପ୍ତିର ଦିନ ରହିବ। ତେବେ କର୍ମକ୍ଷେତ୍ରରେ ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ଜାଗ୍ରତ ହେବ। ଈଶ୍ୱର ଦର୍ଶନ ଆଜି ଚରିତାର୍ଥ ଲାଭ କରିବେ। ତେବେ କର୍ମ ଜୀବନ ଭଲ ରହିବ। ମାନସିକ ସ୍ଥିତି ଆପଣଙ୍କର ବି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଦିନରେ ଚିନ୍ତା କରୁଥିବା ପ୍ରତିଟି କାମ ଆପଣଙ୍କର ସତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଗୃହ କଳହର ଅନ୍ତ ଘଟିବ। କିଛି ମଣିଷମାନଙ୍କର ସପକ୍ଷବାଦୀ ଆପଣ ହେବେ। ଆଜି ରାଜନୈତିକ ଅଭିସନ୍ଧି ମୁହୂର୍ତ୍ତରେ ବା ରାଜନୈତିକ କଥା ଯଦି ଆପଣ ଚିନ୍ତା କରୁଛନ୍ତି, ତେବେ ସେଥିରେ ଆପଣ ସକ୍ସେସ୍ ମଧ୍ୟ ହେବେ। ଅନ୍ୟମାନଙ୍କ ସ୍ଥିତି ଅନ୍ୟମାନେ ଜାହିର ନ କରିପାରୁଥିଲା ବେଳେ ଆପଣ ନିଜ ସ୍ଥିତି ପାଇଁ ନିଶ୍ଚିତ ଭାବରେ ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନର ଅଭିବୃଦ୍ଧି ହେବ। ଆପଣ ଭାବୁଥିବା ଅନେକ କଥା ଆପଣଙ୍କର ସତ ହେବ ଏବଂ ଭବିଷ୍ୟତରେ ଏକ ସୁନ୍ଦର ପରିକଳ୍ପନା ମଧ୍ୟ ଆଜିର ଦିନରେ କରାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ଆଣିଦେବ। ଆପଣାର ମଣିଷମାନଙ୍କ ଗହଣରେ ଆଜି ବେଶ ସମୟ ଆପଣ କଟେଇବେ। ଅତିଥି ଅଭ୍ୟାଗତରେ ସମୟ କଟିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆର୍ଥିକ ସୁଖର ଏକ ସୁନ୍ଦର ରୂପାନ୍ତରଣର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆଜିର ଦିନରେ ଆସିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ଛୋଟ ଛୁଆଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଆଧ୍ୟାତ୍ମିକର ଏକ ସୁନ୍ଦର ଆସର ଭିତରେ ଆପଣ ଆଜି ଭାଗ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସନ୍ତାପର ମୁକ୍ତିର ଦିନ ରହିବ। ଶତ୍ରୁମାନେ ବଶୀଭୂତ ହେବେ। ମାନ ସମ୍ମାନ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ସ୍କୋପ୍ ମିଳିପାରେ ବା ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ବଢ଼ିଆ ଏଫୋର୍ଟରେ ଆପଣ କାମ କରିବେ। ଗୋଟେ ଦକ୍ଷତାର ବୃଦ୍ଧି ହେବ। ଏମ୍ପ୍ଲୟମେଣ୍ଟର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଘର ପାଖରେ ଅଛି। ଆଜି ଆପଣଙ୍କ ପାଇଁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ନିହାତି ଭାବରେ କାମ୍ୟ ରହିବ ଏବଂ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ ମଧ୍ୟ। ତେବେ ଏସବୁ ଭିତରେ ଗୋଟେ ଦୂରସ୍ଥାନକୁ ଯାତ୍ରା କରିବାର କଥା ଦେଖାଯାଉଛନ୍ତି। ମାନ ସମ୍ମାନର କଥା ଦେଖାଯାଉଛନ୍ତି। କର୍ମ ଜୀବନର ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। ଆଜି ଦିନରେ ଆପଣଙ୍କ ପ୍ରତିଟି କଥା ନିଶ୍ଚିତ ଭାବରେ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଭଳି ଆପଣଙ୍କ ପାଇଁ ସ୍ନେହାଶୀର୍ବାଦ ପାଲଟିବ। ଆପଣଙ୍କର ପ୍ରତିଟି କଥାକୁ ନେଇକରି ଅନ୍ୟମାନଙ୍କର ଭଲ ପାଇବା ବେଶ ସୁନ୍ଦର ଭାବରେ ଭାବଗର୍ଭକ ହେବ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଆର୍ଥିକ ଅଭିବୃଦ୍ଧି ସହିତ ଆପଣ ମାନସିକ ଶାନ୍ତି ମଧ୍ୟ ଆଜିର ଦିନରେ ପାଇବେ। ସନ୍ତାନ ବର୍ଗରେ ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ। ତେବେ ଆପଣଙ୍କୁ ଟିକେ ନିଜକୁ ସତର୍କ ରଖିବାକୁ ଅଛି, ଫିକଲନେସ୍ଠୁ ଦୂରେଇବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଡେଲି ମେଡ଼ିଟେସନ୍ କିଛି ସମୟ କରନ୍ତୁ। ସିଂହ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଶା, ବିଶ୍ୱାସ, ଆତ୍ମବିଶ୍ୱାସ, ବିଶ୍ୱାସକୁ ଲାଗି ଯେତିକି ଶବ୍ଦ ସବୁଯାକ ଆପଣଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଆଜିର ଦିନରେ ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ଫେଥ୍ ରହିବେ। ଆପଣ ଯେତିକି ଅନ୍ୟମାନଙ୍କ ଉପରେ ଫେଥ୍ ରହିବେ, ସେମାନେ ମଧ୍ୟ ଆପଣଙ୍କ ଉପରେ ଫେଥ୍ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଭାବେ ଦେଖାଯାଉଛନ୍ତି। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। କର୍ମମୟ ଜୀବନରେ ଆପଣ ଜୀବନର ମଜା ମଧ୍ୟ ଆଜିର ଦିନ ନେଇପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଭଲ ଦିନ ଭାବେ ପରିଗଣିତ ହେଉଛନ୍ତି। ବେପାର ବାଣିଜ୍ୟରେ ଉନ୍ନତିର କଥା ଦେଖାଯାଉଛନ୍ତି। ମାନ ସମ୍ମାନର ଅଭିବୃଦ୍ଧି ହେବା କଥା ଦେଖାଯାଉଛନ୍ତି। କିନ୍ତୁ ଆପଣଙ୍କୁ ଆଜି କ୍ରୋଧଠୁ ଦୂରେଇକି ରହିବାକୁ ପଡ଼ିବ ଏବଂ ଯାହା ମିଳୁଛି ତାକୁ ସାଦର ଗ୍ରହଣ କରିବାକୁ ପଡ଼ିବ। ଈଶ୍ୱରଙ୍କ ଇଚ୍ଛା ବୋଲି ଭାବି ନେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ପ୍ରତିଟି କଥା ଆପଣଙ୍କ ପୂରଣ ହେବ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସମ୍ମାନସ୍ପଦ ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କର ଅନ୍ତ ଘଟିବ। ମିତ୍ରମାନଙ୍କର ଆପଣଙ୍କ ସହିତ ଦୋସ୍ତି ବଢ଼ିବ। କନ୍ୟା ରାଶିର ବ୍ୟକ୍ତିମାନେ ସନ୍ତାନ ବର୍ଗରେ ଉନ୍ନତି ଦେଖାଯାଉଛନ୍ତି। ସନ୍ତାନ ସନ୍ତତି ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନାସ୍ପଦ ଦିନଟି ରୂପେ ପରିଗଣିତ ହେବ। ଅନ୍ୟମାନଙ୍କ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ଶାନ୍ତି ପ୍ରତିଷ୍ଠା ହେବାକୁ ଆଉ କିଛି ସମୟ ଲାଗିବ, କାରଣ କନ୍ୟା ରାଶିର ବ୍ୟକ୍ତିମାନେ କିଛି ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନରେ ଅଯଥାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରୁଛନ୍ତି।
କିନ୍ତୁ ଆଜିର ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ପରିବର୍ତ୍ତନ ଦିନ ହେଇପାରେ ହେଉଛି ଆପଣଙ୍କ ପାଇଁ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି ମଣିଷଙ୍କର ଆପଣାପଣିଆ ମିଳୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି। କିଛି ମଣିଷମାନଙ୍କର ଶବ୍ଦ ଆପଣଙ୍କୁ ତାଙ୍କଠୁ ଦୂରେଇ ନେବା ପାଇଁ ଦାୟୀ ହେବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ହୁଏତ ଏତେ ବେଶୀ ଗ୍ରେସଫୁଲି ନ ହେଇପାରେ। ଈଶ୍ୱରଙ୍କ ଉପରେ ଆସ୍ଥା ସବୁଠୁ ବଡ଼ କଥା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାକ୍ସଂଯମ ଆଚରଣ କରିବେ। କାହା ସହିତ ମତଭେଦ, ମତମତାନ୍ତର କରିବେ ନାହିଁ। ଯାହା ଆସୁଛି, ଦୁଃଖ ଆସୁ କିମ୍ବା ସୁଖ ଆସୁ, ତାକୁ ନିଜ ସହିତ ସାଲିସ କରି ନେଇ ଚାଲିବା ଦରକାର। ଆଜି ଦିନରେ ଯେତେବେଳେ ଗ୍ରହମାନଙ୍କ ଚଳନ ଘଟୁଛି, ତେଣୁ ପ୍ରତ୍ୟେକ ରାଶି ଯେହେତୁ ପ୍ରଭାବିତ ହେଉଛନ୍ତି, ଆପଣଙ୍କୁ ସତର୍କତା ରହିତ ଅବଲମ୍ବନ କରିବାର ଅଛି। ତେବେ ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦିନଚର୍ଯ୍ୟା ରୂପେ ଆମେ କହିପାରିବା। ତେବେ ଏସବୁ ଭିତରେ କର୍ମଜୀବନ ମଧ୍ୟ ଆପଣଙ୍କର ଭଲ ରହୁଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବା ଦରକାର। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ପାଠପଢ଼ାରେ ନିଶ୍ଚିତ ଭାବରେ ଆଗ୍ରହ ବୋଧ ପ୍ରକାଶ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ନିଜ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ ଏମାନଙ୍କ ସହିତ ବୁଲିବାର ଏକ ସୁନ୍ଦର ଅବସର ମଧ୍ୟ ଆଜିର ଦିନ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱପ୍ନ, ବାସ୍ତବତା ଏସବୁର ପ୍ରତିରୂପ ଭାବେ ରହିପାରେ। ଆଜିର ଦିନରେ ଆପଣଙ୍କ ପାଇଁ ଚିନ୍ତା କରୁଥିବା ପ୍ରତିଟି କଥା ହୁଏତ ଈଶ୍ୱରଙ୍କ ଆଶୀର୍ବାଦରେ ପୂର୍ଣ୍ଣ ହୋଇପାରେ। ଆପଣ ବିଶ୍ୱାସ କରୁଥିବା ମଣିଷଟା ହୁଏତ ବଦଳି ଯାଇପାରେ। ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରେ। ଆପଣଙ୍କୁ ଭାବିଚିନ୍ତି ଆଜି ଆଗକୁ ବଢ଼ିବାର ଅଛି। ଆଜିର ଦିନଚର୍ଯ୍ୟାରେ ଆପଣଙ୍କୁ କୌଣସି ଭୁଲ ନିଷ୍ପତ୍ତି ନେବାଠାରୁ ବଞ୍ଚିବାର ଅଛି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Seven of Cups, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଇମୋସନାଲ୍ ଆଟାଚମେଣ୍ଟର କଥା, ଗୋଟେ ଆତ୍ମୀୟତାର କଥା ଆଜି କାହା ସହିତ ଆପଣଙ୍କର ହେଇପାରେ। କାହା ସହିତ ସମ୍ପର୍କଟିଏ ଯୋଡ଼ି ପାରନ୍ତି, ସମ୍ପର୍କଟିଏ ଆଣିପାରନ୍ତି, ସମ୍ପର୍କଟିଏ ଅଟୋମେଟିକ୍ ମଜବୁତ ହେଇଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମଜବୁତ ସମ୍ପର୍କର ଦିନ ହେଇପାରେ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ବକେୟା ଅର୍ଥ ପ୍ରାପ୍ତ ହେବ। ପାର୍ଟନରସିପ୍ କାରବାରରେ ଲାଭ ବେଶ ଉଜ୍ଜଳ ହେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ପତି ପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ମାନ ସମ୍ମାନର ଅବସର ନିଶ୍ଚିତ ଭାବରେ ତାକୁ ଲାଭବାନ କରାଇବ। ତେବେ ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣ ହଠାତ୍ କରନ୍ତୁ, ସେଥିରେ ଆପଣ ସକ୍ସେସ୍ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ପ୍ରିନ୍ସେସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସ୍ୱାସ୍ଥ୍ୟର ଯତ୍ନ ନେବେ। ହେଲ୍ଥର ଇସ୍ୟୁ ଆସିପାରେ। ନିଜ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ପ୍ରତିଟି ଦୃଷ୍ଟିରୁ ଗୋଟିଏ ସଫଳତା ହାସଲ ଆପଣ କରିବେ। ଦେଖୁଥିବା ପ୍ରତିଟି ସ୍ୱପ୍ନ ଆପଣଙ୍କର ସାକାର ହେବ। ଦେଖିଥିବା ପ୍ରତିଟି ସ୍ୱପ୍ନ ଆପଣଙ୍କ ପାଇଁ ଲାଭବାନ ତିଆରି କରିବ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଠୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ଆପଣ ପାଇଁ ଖୁସି ହେଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନ ଦିନ ରହିବ। ଆର୍ଥିକ ଅଭିବୃଦ୍ଧି ଦିନ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ ଏବଂ ଅତିଥି ଅଭ୍ୟାଗତରେ ଅନେକ ସମୟ ମଧ୍ୟ ବିତିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନର ଦିନ ମଧ୍ୟ ରହିବ। ଆଜିର ଦିନରେ ଭାବୁଥିବା ପ୍ରତିଟି କଥା ଆପଣଙ୍କ ସତ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ, କିନ୍ତୁ ଅଯଥାରେ ଅର୍ଥର ଅପବ୍ୟୟ ହେବ। କିଛି ଭୁଲ ମଣିଷମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା କରି ଯେ ଆପଣ ଭୁଲ କରିଛନ୍ତି, ଏ କଥା ନିଜେ ନିଜକୁ ଆକ୍ସେପ୍ଟ କରିଦେବାକୁ ପଡ଼ିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଦେଖାଯାଉଛନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ମଧ୍ୟ ଅଭିବୃଦ୍ଧିମୟ ରହିବ। ଆଜି ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସାହସ ଓ ପ୍ରେରଣା ଆପଣଙ୍କ ଭିତରେ ସଞ୍ଚାରିତ ହେବ। ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁ ପାଇଁ ଅଭିଭୂତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁମାନଙ୍କୁ ବଶୀଭୂତ କରିବା, ମିତ୍ରମାନଙ୍କୁ ଅଭିମାରମ୍ଭ କରିବାର ଦିନ ରହିବ। ଆଜିର ଦିନଚର୍ଯ୍ୟା ପାଇଁ ଆପଣ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Nine of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କ ସମ୍ମାନ କ୍ରିଏଟିଭିଟିରେ ବୃଦ୍ଧି ପାଇପାରେ, ଅନ୍ୟମାନଙ୍କ ଭଲ ପାଇବା ବଢ଼ିପାରେ, କର୍ମଜୀବନ ଭଲ ରହିବ। ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ନିଜେ ନିଜେ ପାଇଯିବେ। ଏସବୁ ଭିତରେ ବନ୍ଧୁତ୍ୱ ପ୍ରାପ୍ତି, ଅର୍ଥ ପ୍ରାପ୍ତି, ସୁଖ ସୌଭାଗ୍ୟ ପ୍ରାପ୍ତି, ବିଦ୍ୟା ଭଣ୍ଡାର ପ୍ରାପ୍ତି, ଏ ସମସ୍ତ ପ୍ରାପ୍ତି ଭିତରେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟାକୁ ସୁନ୍ଦର ଭାବରେ କାଟିବେ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଅନେକ ଦିନର ଅନେକ ସମୟ କଟିପାରେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଧ୍ୟ ଗୋଟେ ଆନନ୍ଦ ଉତ୍ସବ ମହୋତ୍ସବର ଦିନ ରହିବ। ଆଜିର ଦିନଚର୍ଯ୍ୟା ସର୍ବ ସୁଖ ଏବଂ ସାମର୍ଥ୍ୟ ଦେବାରେ, ପ୍ରଦାନ କରିବାରେ ସଫଳ ହେବ ଏବଂ ଆପଣ ଅନ୍ୟମାନଙ୍କର ପଦାଙ୍କ ଅନୁସରଣ କରିବା ବଦଳରେ ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସମ୍ମାନସ୍ପଦ ଦିନ ରୂପେ ପରିଗଣିତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ଶୁଦ୍ଧ ଗଙ୍ଗା ପାଣି ଟିକେ ମିଶାଇ ଆପଣ ଘରର ପ୍ରତି କୋଣରେ ତାକୁ ଛିଞ୍ଚନ୍ତୁ। ଛିଞ୍ଚି ସାରିଲା ପରେ ଆପଣଙ୍କୁ 3659, 3569, 3569, 3569 ଏ ମନ୍ତ୍ରଟିକୁ ବାରମ୍ବାର ବାରମ୍ବାର ଜପ କରିବାର ଅଛି। ଏବଂ ଜପ କରିସାରିବା ପରେ ଶେଷ ମଙ୍ଗଳବାର ଯେତେବେଳେ 5ଟି କି 7ଟି ମଙ୍ଗଳବାର ମାନସିକ କରି କରୁଛନ୍ତି, ଗୋଟିଏ ଲାଲ ସୂତା ଆଣି ହନୁମାନଙ୍କୁ ସ୍ପର୍ଶ କରି ତା ଦେହରେ ଗୋଟେ ଗଣ୍ଠି ପକାଇ ଆପଣ ଯଦି ହାତରେ ବାନ୍ଧି ଦେଉଛନ୍ତି, ପ୍ରତି ଶତ୍ରୁମାନଙ୍କର ଅନ୍ତ ହେଇଥାଏ, ଶତ୍ରୁତାର ବିନାଶ ହେଇଥାଏ ଏବଂ ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ମହୋତ୍ସବଟିଏ ତିଆରି ହେଇଥାଏ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ଥିଲେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।